ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ଆଡ଼ଭର୍ଟାଇଜମେଣ୍ଟ ଆସିଛି ଇଷ୍ଟ କୋଷ୍ଟ ରେଲୱେ ତରଫରୁ। ଯଦି ଆପଣମାନେ ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ତେବେ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚିତ ଭାବେ ଜାଣିପାରିବେ କେତୋଟି ପୋଷ୍ଟ ରହିଛି, ସାଲାରୀ କେତେ ଦେବ ଏବଂ ଲାଷ୍ଟ ଡେଟ୍ କେବେ, ଫାଷ୍ଟ ଡେଟ୍ କେବେ, ଏସବୁ କେମିତି ଆବେଦନ କରିବେ, ଏସବୁ ଜାଣିବା ପାଇଁ, ଡିଟେଲ୍ସ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ପାରାମେଡ଼ିକାଲ ଷ୍ଟାଫ୍। କେଉଁମାନେ ଆବେଦନ କରିପାରିବେ? ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଏହାର ଡେଟ୍ ମୁଁ ଆପଣମାନଙ୍କୁ କହିଦେଉଛି। ଷ୍ଟାର୍ଟିଂ ଡେଟ୍ ହେଉଛି 18 ଜାନୁଆରୀ 2022 ଏବଂ ଲାଷ୍ଟ ଡେଟ୍ ହେଉଛି 31 ଜାନୁଆରୀ 2022। ଏହି ଭିତରେ ଆପଣ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କ'ଣ ମାଗିଛି ନା ଆପଣ ନର୍ସିଂ କରିଥିବାକୁ ପଡ଼ିବ। ଏଜ୍ ଲିମିଟ୍ ରହୁଛି ଆମର 21, ମିନିମମ୍ 21, ମ୍ୟାକ୍ସିମମ୍ 45 ଏଜ୍। ଆପ୍ଲିକେସନ୍ ଫି ପୁରା ମାଗଣା ରହିଛି। ସାଲାରୀ ଦେବ ନା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେତିକି ସାଲାରୀ ଥିବ, ଆପଣମାନଙ୍କୁ ସେତିକି ଏକା ସାଲାରୀ ଦେବ। ଆପ୍ଲାଏ ମୋଡ଼ ଏହା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଅନଲାଇନ୍ରେ କରିପାରିବେନି। ଲୋକେସନ୍ ହେଉଛି ଓଡ଼ିଶା। ଓଡ଼ିଶା ଭିତରେ ଯେଉଁଠି, ଓଡ଼ିଶା ଭିତରେ ଯେଉଁଠି ବି ଆପଣଙ୍କର ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ହେଉଛି ଏହା ପରମାନେଣ୍ଟ ଜବ୍। ଏବଂ ଡକୁମେଣ୍ଟ କ'ଣ ମାଗିଛି, ଚାଲନ୍ତୁ ଦେଖିବା। ଡକୁମେଣ୍ଟ ମାଗିଛି qualification certificate and caste certificate, passport size photo, Aadhaar card, 10th certificate ଏବଂ ଗୋଟିଏ ସିଗ୍ନେଚର୍। ଚାଲନ୍ତୁ ଦେଖିବା। ଅଧିକ ଜାଣିବାକୁ ହେଲେ ଆମର ଅଫିସିଆଲ ୱେବସାଇଟ୍ ଅଛି, ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଦେଇଛୁ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇ ସେଠୁ ଚେକ୍ କରିପାରିବେ। ମୁଁ ରହିଲି, ନମସ୍କାର।